ଆଜି ଆମ ଉତ୍କଳ ବ୍ରାହ୍ମଣ ମହାସଂଘ ତରଫରୁ ସମସ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀମାନଙ୍କର ଏକ ବୈଠକ ଏହି ଉତ୍କଳ ବ୍ରାହ୍ମଣ ମହାସଂଘର ମୁଖ୍ୟ କାର୍ଯ୍ୟାଳୟ ବାଲିଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ମହାସଂଘର ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ତତ୍ସହିତ ଆମ ଉତ୍କଳ ବ୍ରାହ୍ମଣ ମହାସଂଘର ଯେଉଁ ବାଲେଶ୍ୱର ଶାଖା ରହିଛି, ପୁରୀ ଶାଖା ରହିଛି, ଭଦ୍ରକ ଶାଖା ରହିଛି, କେନ୍ଦ୍ରାପଡ଼ା ଶାଖା ରହିଛି, ଯାଜପୁର ଶାଖା ରହିଛି, ଏଇଭଳି ବିଭିନ୍ନ ଜିଲ୍ଲାର ଶାଖାମାନଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ ପ୍ରତିନିଧିମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ବିଶେଷ ଭାବରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଏଠାରେ ଆଲୋଚନା ହୋଇଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, କିଭଳି ବ୍ରାହ୍ମଣ ସମାଜର ଉନ୍ନତି, ବୈଦିକ ସଭ୍ୟତାର ଉନ୍ନତି ଏବଂ ସମାଜର ଅବହେଳିତ ବର୍ଗ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ କିଭଳି ଏହି ବ୍ରାହ୍ମଣ ମହାସଂଘ ମାଧ୍ୟମରେ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବା, ସେ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିସାରିଛୁ। ଏବଂ ଉତ୍କଳ ବ୍ରାହ୍ମଣ ମହାସଂଘଟି ସରକାରୀ ପଞ୍ଜୀକରଣ ମଧ୍ୟ ହୋଇସାରିଛି। ଏଣୁ ଆଶା କରୁଛୁ ସମସ୍ତ ସଭ୍ୟମାନେ ଏଥିରେ ସ୍ୱପ୍ରବୃତ୍ତ ଭାବରେ ଯୋଗଦାନ କରି ଏହି ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏଥିରେ ବହୁତ କିଛି ସହଯୋଗ କରିବେ।
ଜୟ ଜଗନ୍ନାଥ।
ଆପଣ
ଯସ୍ୟାଗ୍ରେ ପତ୍ରମେକं ବିତରତୁ ନିତରାं ପତ୍ରଯୁଗ୍ମେନ ଚିତ୍ରं ଯଦ୍ଛାୟାଲୋକମାତ୍ରେଣ ତ୍ରିଭୁବନ ଜନତା ବାଧତେନ ତ୍ରିତାପम् ଯସ୍ୟାଙ୍ଘ୍ରି ଆଶ୍ରିତାନା ସକଳ ସୁମନସା ନାସ୍ତି ମୂଳं ନ ଚାଗ୍ରं ନୀଳାଦ୍ରौ କୋଟିକଳ୍ପଦ୍ରୁମं ଶୁଭନିତରା ଧୀରତା ବାଞ୍ଛିତାନା ନୀଳାଦ୍ରିନାଥं ଜଗତାମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତେ ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟम्।
ପଶିଲେ ତାକୁ ମୁକାଳିବାକୁ କେହି ନଥିବ। ବ୍ରାହ୍ମଣ, ବହୁତ ବ୍ରାହ୍ମଣଙ୍କର ପଟା ପାଉତି ବି ନାହିଁ। ମୁଁ ସତ କଥା କହୁଛି। ବହୁତ ବ୍ରାହ୍ମଣଙ୍କର ଆମ କଥାରେ ଡେଇଁ ପଡ଼ିଥିବେ, ତାପରେ ଆମ ସଂଘ ଭାଙ୍ଗିଯିବ। ମୁଁ ଆପଣଙ୍କୁ କାହିଁକି କହୁଛି ଏ କଥା? ଯଦି ଲକ୍ଷ୍ୟ ସ୍ଥିର ନାହିଁ ବ୍ରାହ୍ମଣର, କୋଉ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହେଁ, ବୈଶ୍ୟ ନୁହେଁ, ଶୂଦ୍ର ନୁହେଁ, ଯେକୌଣସି କର୍ମରେ ଯଦି ଲକ୍ଷ୍ୟ ସ୍ଥିର ନଥାଏ, ସେ କାର୍ଯ୍ୟ ଅସିଦ୍ଧି ହୁଏ। ଥିବେ ଠେଲା ମାରି କଥା କହୁଛି ମୁଁ କହୁଛି, ଅତୀତରେ ବହୁତ କିଛି ଘଟିଛି। କୁଆଡ଼େ ଯାଇକି କଲେକ୍ଟର ଆଗରେ ପତାକା ଧରିକି ବ୍ରାହ୍ମଣ ମହାସଂଘ କି ଜିନ୍ଦାବାଦ ଜିନ୍ଦାବାଦ କରିକି ବ୍ରାହ୍ମଣ ମାନେ ଏଟା ଚଲେଇଲେ। ଭିକାରୀ ବ୍ରାହ୍ମଣ, ମାଗିଖିଆ ବ୍ରାହ୍ମଣ। ସେ କ'ଣ ଏତେ ସ୍ୱାଭିମାନ ଆମର କମ୍? ଖରା ତରାରେ ଠିଆ ହେଇକି ତାଙ୍କ ତାପରେ କ'ଣ କରିବେ? ଲାଠି।